ବାବୁ, କ'ଣ ହେଇଛି?
କେମିତି କେମିତି ସୁର, କେମିତି ତୁ ତୋ ସୀମା ଭୁଲିଗଲୁ?
ବଡ଼ ବାବୁ।
ଏ, ଆଉ ବାବୁ କାହିଁକି ଡାକୁଛୁ? ଏ ତ ଡାକେ ସମୁଦି। ଏ ଅଂଶୁମାନ ଜଗଦେବର ସମୁଦି ସୁର ପ୍ରଧାନ।
ନାଇଁ।
ଆରେ, ତୁ ତ ପୁଅର ବାପ ନା, ତୋ ପାଦ ଧୂଳି ମୁଁ ନବା କଥା। ଦେ, ପାଦ ଧୂଳି ଦେ।
ନାଇଁ ବଡ଼ ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ନେଉରା ହେଉଛି। ଏମିତି କହି ମୋ ମୁଣ୍ଡ ଉପରେ ଅଭିଶାପର ବୋଝଟାକୁ ଲଦି ଦିଅନ୍ତୁନି। ଏ ସୁରପ୍ରଧାନଟା ଗରିବ ସତ, ତଳ ପାହାଚର ମଣିଷ। ଆଜି ପର୍ଯ୍ୟନ୍ତ ଆପଣଙ୍କ ବଂଶର ଦାନା ଖାଇ ସେ ବଞ୍ଚି ଆସିଛି। ଆଜି ପର୍ଯ୍ୟନ୍ତ ଏ ଘରର ମଙ୍ଗଳ ଛଡ଼ା ଅମଙ୍ଗଳ କେବେ ଚିନ୍ତା କରିନି। ହେଲେ ବାବୁ, ମୁଁ ବୁଝିପାରୁନି ମୋର ଅପରାଧଟା କ'ଣ?
ଆରେ, ଅପରାଧ ତୋର ନୁହଁ, ଅପରାଧ ହଉଛି ତୋ ପୁଅ ସଂକଳ୍ପର।
ମାନେ?
ମୋ ସରଳତାର ସୁଯୋଗ ନେଇ ମୋ ଝିଅଟାକୁ ତ ପ୍ରେମ ଜାଲରେ ସେ ଫସେଇ ଦେଇଛି।
ନାଇଁ ନାଇଁ ବଡ଼ ବାବୁ, ଏସବୁ ମିଛ।
ଆ, ମିଛ ନୁହଁ, ସତ, 100% ସତ। ଆଉ ସେମାନଙ୍କ ମିଳାମିଶାକୁ ତୁ ହିଁ ପ୍ରଶ୍ରୟ ଦେଇଛୁ।
ନାଇଁ ବଡ଼ ବାବୁ।
ମୋର କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ତମ ବାପ ପୁଅ ଦିଟାକୁ ଅନ୍ଧ କରିଦେଇଛି।
ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣଙ୍କ କଥା କେତେ ସତ କେତେ ମିଛ ଏବେ ଯାଇ ମୁଁ ସେ କୁଳାଙ୍ଗାର ପୁଅକୁ ପଚାରିବି। ଯଦି ପ୍ରକୃତରେ ଆପଣଙ୍କ କଥା ସତ ହେଇଥାଏ, ତାହେଲେ ସେ କୁଳାଙ୍ଗାରକୁ ମୁଁ ଛାଡ଼ିବିନି। ସେ ମୋ ପୁଅ ହେଇଥିଲେ ବି ତା ତଣ୍ଟି ଚିପି ମୁଁ ଆଜିରେ ମାରିଦେବି ତାକୁ।
ଆ, ବନ୍ଦ କର ତୋର ସେ ଡ୍ରାମା। ରାସ୍ତା ଉପରେ ମଦ ପିଇ ଗଡୁଥିବା ସାମାନ୍ୟ ଗୋଟେ ଚୌକିଦାର ଯେ କେଇଟା ଟଙ୍କା ପାଇଁ ମୋ ପାଖରେ ମୁଣ୍ଡ ବିକ୍ରି କରିଛି, ତୋର କେମିତି ଓକାତ ହେଲା ବେ ମୋ ସହିତ ବନ୍ଧୁ ବାନ୍ଧିବା ପାଇଁ? ଶୁଣ, ମୁଁ ତୋତେ ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି। ଆଜି ରାତି ପାହିଲା ବେଳକୁ ତମ ବାପ ପୁଅଙ୍କର ମୁହଁ ମୁଁ ଦେଖିବାକୁ ନ ପାଏ। ପାଦ ତଳର ଜୋତା ହେଇ ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କଲେ ସେ ଜୋତାକୁ ଫୁଟପାଥକୁ ଫିଙ୍ଗି ଦେବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ଠିକ କହିଲେ ବଡ଼ ବାବୁ, ଏକଦମ ଠିକ କହିଲେ। ସତକୁ ସତ ଏ ମଦୁଆ ସୁରପଧନଟା ଆପଣଙ୍କ ପାଦ ତଳର ଜୋତା, ଯୋଉ ଜୋତାକୁ ପିନ୍ଧି ଆଜି ପର୍ଯ୍ୟନ୍ତ ଆପଣ ପଲଙ୍କ ପାଖକୁ ଯାଉଛନ୍ତି। ଆଜି ସିନା ରାଗ ଅଭିମାନରେ ସେ ଜୋତାକୁ ଆପଣ ବହୁତ ଦୂରକୁ ଫିଙ୍ଗି ଦେଉଛନ୍ତି, ହେଲେ ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ। ଯୋଉଦିନ ମୋ ବଡ଼ ବାବୁ ପଲଙ୍କ ପାଖରୁ ଫେରିଆସି ଘରର ଏରୁଣ୍ଡି ବନ୍ଧ ଡେଇବେ, ସେଇଦିନ ଏ ଜୋତାକୁ ଖୋଜିବେ। ଜୋତା ପଚାରିବ, କ'ଣ ହେଲା ବାବୁ, ଖୋଜିଲେ ନା ନାଇଁ?
ବାପା, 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 ତମେ ଜାଣିଛ ବାପା, ମୋର ପୋଲିସ ଚାକିରି ହେଇଯାଇଛି। ବଡ଼ ବାବୁ, ଆପଣ ତ ମୋ ପାଇଁ ମଣିଷ ରୂପରେ ସାକ୍ଷାତ ଭଗବାନ। ଆପଣ ମୋତେ ଆଶୀର୍ବାଦ କରନ୍ତୁ ବଡ଼ ବାବୁ, ଆଶୀର୍ବାଦ କରନ୍ତୁ ମୋତେ। କ'ଣ ହେଇଛି? ଓ, ବୁଝିଗଲି ବୁଝିଗଲି। ଏତେ ବଡ଼ ଗୋଟେ ଖୁସିର ଖବରଟାକୁ ଜଣେଇବା ପୂର୍ବରୁ ପ୍ରଥମେ ମୁହଁ ମିଠା କରିବା ଦରକାର। ନିଅନ୍ତୁ ବଡ଼ ବାବୁ, ମିଠା ନିଅନ୍ତୁ, ନିଅନ୍ତୁ।
ଆ! ନିଜର ମିଠା।
ବଡ଼ ବାବୁ,
ପିମ୍ପୁଡ଼ିର ବର ଉଠିଛି, ଉଡ଼ି ଉଡ଼ି ଆକାଶର ଲିଳିମା ଛୁଇଁବାକୁ ଚେଷ୍ଟା କରୁଛି। ହେଲେ ବିଚାରାଟା ଜାଣିନି ସାମାନ୍ୟ ଝଡ଼ରେ ତା ପକ୍ଷୀ ଗୁଡ଼ାକ ସବୁ ଝଡ଼ି ପଡ଼ିବ। ବିଚାରା ପିମ୍ପୁଡ଼ିଟା ତଳେ ପଡ଼ି ମରିଯିବ।
ନାଇଁ ବଡ଼ ବାବୁ।
ସୁର, ମୁଁ ତୋତେ 24 ଘଣ୍ଟା ସମୟ ଦେଇଯାଉଛି। ଏ 24 ଘଣ୍ଟା ଭିତରେ ନିଷ୍ପତ୍ତି ନେ, ତୁ କାହାର ହବୁ, 1200 ବଢ଼େଇର ନା ଧରମାର?
ବାବୁ।
ଧରମାର ନା 1200 ବଢ଼େଇର? ସମୟ ମାତ୍ର 24 ଘଣ୍ଟା।
ବାପା, ବଡ଼ ବାବୁ ଏମିତି ସବୁ କ'ଣ କହିଗଲେ? କ'ଣ ହେଇଛି?
ଝଡ଼ ଉଠିଛି, ଝଡ଼। କେବଳ ତୋରି ପାଇଁ 12 ବର୍ଷର ତପସ୍ୟା ଆଜି ମୋର ମାଟିରେ ମିଶିଗଲା। ଆରେ, ସୁରପ୍ରଧାନଟା ଗରିବ ହେଇପାରେ, ତଳ ପାଚର ମଣିଷ ହେଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାହାରି ପାଖରେ ତା ମଣିଷ ପଣିଆକୁ ବଳି ପକେଇ ଦେଇନି। ହେଲେ ତୁ କ'ଣ କଲୁ ରେ? କ'ଣ କଲୁ ତୁ?
ମାନେ ମୁଁ କିଛି
ଆରେ, ଯାହା ବଂଶର ଦାନା ଖାଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ତୁ ତାରି ପାଇଁ ଆଜି ତୋ ବାପୁ ମୁହଁରେ ତୁ କାଳି ବଳି ଦେଲୁ।
ହେଲେ ବାପା, ମୁଁ ବୁଝିପାରୁନି, ବିନା ଦୋଷରେ ମତେ ଏମିତି।
ଦୋଷ ପଚାରୁଛୁ? ଦୋଷ? ଏକ କହ, ମୋ ମୁଣ୍ଡ ଉପରେ ହାତ ରଖି କହ।
ନାଇଁ।
ଛୁଆ ମାଙ୍କ ସହିତ ତୋର ସମ୍ପର୍କ କ'ଣ?
ନାଇଁ ନାଇଁ।
କହ, ଛୁଆ ମାଙ୍କ ସହିତ ତୋର ସମ୍ପର୍କ କ'ଣ, କହ ମତେ।
ହଁ, ମାନେ ଶ୍ରଦ୍ଧାକୁ ମୁଁ ଭଲ ପାଏ ବାପା।
କହ। ମରିଗଲୁନି କୁଳାଙ୍ଗାର, ମରିଗଲୁନି ତୁ।
ବାପା, ତମେ ମତେ ଭୁଲ ବୁଝୁଛ।
ଏ ଶ୍ରଦ୍ଧା ବି ମତେ ଭଲ ପାଏ, ଆଉ ଆମ ସମ୍ପର୍କଟା ତାରିଠୁ ହିଁ ଆରମ୍ଭ ହେଇଛି।
ଆରେ ବୋକା, ଏ ସମାଜର ବଡ଼ ଲୋକମାନେ ଚାଉଳ ଚୋବାଇଲେ ଲୋକେ କୁହନ୍ତି ଖୁସିରେ ଖାଉଛି।
ବାପା,
ସେଇ ଚାଉଳକୁ ଆମ ଭଳି ଗରିବ ଲୋକ ଖାଇଲେ ସେଇ ଲୋକମାନେ କୁହନ୍ତି ପେଟ ବିକଳରେ ଖାଉଛି।
ବାପା,
ଚୁପ୍ କର। କାହିଁକି ମୋତେ ଆଉ ବାପା ବୋଲି ଡାକୁଛୁ ରେ? କି କାହାର ବାପା? ତୁ କଣ କଲୁ? ମୋ ମୁଣ୍ଡକୁ ଆଜି ତଳକୁ କରିଦେଲୁ ତୁ।
ବାବା, ବାବା, ମୋ କଥା ଟିକେ ଶୁଣ।
ଆରେ ତୋ ଭଳି କୁଳାଙ୍ଗାର ପୁଅ ବଞ୍ଚି ରହିବା ଉଚିତ ନୁହଁ। ଆଜିରେ ତୋ ଭଳି କୁଳାଙ୍ଗାର ପୁଅର ତଣ୍ଟି ଚିପି ମାରିଦେବି, ବାସ ହେଇଯିବ।
ବାବା, ବାବା, ମତେ ବିଶ୍ୱାସ କର।
ମାରିଦେବି। କାହିଁକି ଏମିତି କଲୁ ରେ?
କାକା, ଇଏ କଣ ହଉଛି? କାକା, ଛାଡ଼ ତାକୁ।